ଆପଣ ପରିଚୟ?
ମିସେସ୍ ତପସ୍ୱିନୀ ପଣ୍ଡା। ମୁଁ ହେଉଛି ପ୍ରଶାନ୍ତି ଏଜୁକେସନାଲ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟର managing trustee cum chairman, plus ମୁଁ ରୋଟାରୀରେ ବି କାମ କରେ।
ଆଜି ଯେଉଁ ଆପଣ ରୋଟାରୀ ଏକାମ୍ର କ୍ଷେତ୍ରରେ ପ୍ରୋଗ୍ରାମ ହେଉଛି, ଆପଣଙ୍କର କ'ଣ ମତ ରଖିବେ ଆଉ କେତେ ଜଣ ମହିଳାଙ୍କୁ ଆଜି ସମ୍ମାନିତ କଲେ, କ'ଣ ପାଇଁ ସମ୍ମାନିତ କଲେ?
ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଇଁ ଆମେ ଏଇଟା ପାଳନ କରୁଥିଲୁ। ପ୍ରଥମତଃ ଆମେ 5 ଜଣଙ୍କୁ ସିଲେକ୍ଟ କରିଥିଲେ। ତା ଭିତରେ ମୁଁ ଜଣେ ଅସହାୟ ମହିଳାଙ୍କୁ ପାଇଥିଲି, ଯାହାକୁ ମୁଁ ଏଇ ଆପଣଙ୍କର ମିଡ଼ିଆ ମାଧ୍ୟମରେ ହିଁ ପାଇଥିଲି। ସେ ହେଉଛନ୍ତି ରଶ୍ମିତା ଲେଙ୍କା। ତାଙ୍କ ବାବଦରେ ମୁଁ ମିଡ଼ିଆରୁ ହିଁ ପ୍ରଥମେ ଶୁଣିଲି, କିନ୍ତୁ ବହୁତ ଆଗରୁ ମୁଁ ତାଙ୍କ ପାଖରୁ ହିଁ ଚିକେନ୍ ପକୋଡ଼ା ନେଇକି ଯାଉଥିଲି। ତାପରେ ଯେତେବେଳେ ଶୁଣିଲି, ମୁଁ ତାଙ୍କୁ ଯାଇକି ସ୍ୱଚକ୍ଷୁରେ ଦେଖିଲି ଥରେ, ସତରେ ସେ 2 କିଲୋମିଟର ତାଙ୍କର ସେ ଛୋଟ ଝିଅକୁ ଚଲେଇ ଚଲେଇ ଆଣୁଥିଲେ। ଯେଉଁଥିପାଇଁ ମୁଁ ତାଙ୍କୁ ଥରେ ପଚାରିଲି, ଆପଣଙ୍କ ପାଖରେ କିଛି ସହାୟତା ପହଞ୍ଚିଛି କି? କହିଲେ, ନା ମ୍ୟାଡ଼ାମ୍, ଏତେ ମିଡ଼ିଆରେ ବାଜିଲା ପରେ ବି ମୁଁ କୌଣସି ପ୍ରକାର ସାହାଯ୍ୟ ପାଇନାହିଁ। ତାପରେ ମୋର ଗୋଟେ ଫ୍ରେଣ୍ଡ ସର୍କଲ୍ ଅଛି, ଯେଉଁଠି ମାନେ ସେମାନେ ଚାହାନ୍ତି କିଛି ସମାଜସେବା କରିବା ପାଇଁ, ମୁଁ ଗୋଟେ ମାଧ୍ୟମ ମାତ୍ର। ତାପରେ ମୁଁ ଆମ ଭିତରେ କଥାବାର୍ତ୍ତା ହେଲି, ମ୍ୟାଡ଼ାମ୍ମାନଙ୍କୁ କହିଲି ଏମିତି ତାକୁ ଗୋଟେ ମାଇକ୍ରୋ, ମୁଁ ତାକୁ ପଚାରିଲି, ବହୁତ ଥର ପଚାରିଲି, ଆପଣଙ୍କର କ'ଣ ଦରକାର? ସେଠୁ କହିଲା, ନା ମ୍ୟାଡ଼ାମ୍, କ'ଣ ଆଉ କହିବି। ବହୁତ ପଚାରିଲା ପରେ କହିଲା, ମ୍ୟାଡ଼ାମ୍, ଯଦି ଦେବାକୁ ଚାହୁଁଛନ୍ତି ଗୋଟେ ମାଇକ୍ରୋ ଓଭେନଟେ ଦେଲେ ମୁଁ ଟିକେ ଗରମ କରିକି କଷ୍ଟମରକୁ ଦେଇପାରିବି। ତାଙ୍କର ହଜବେଣ୍ଡ ବି ଏକ୍ସପାୟାର କରିଯାଇଛନ୍ତି 6 ମାସ ହେଲାଣି। ତାପରେ ମୁଁ ଚିନ୍ତା କଲି, ଜଣେ ତାଙ୍କର ସେଇଟା ଦରକାର, ଆବଶ୍ୟକ। କାରଣ ମୁଁ ଯେଉଁଦିନ ଯାଇକି ମୋ ଝିଅକୁ ନେଇକି ଚିକେନ୍ ପକୋଡ଼ା ଖାଉଥିଲି, ଯେଉଁମାନେ ଡିମାଣ୍ଡ କରୁଥିଲେ ଗରମ, ସେ ସେଇ ତେଲରେ ହିଁ ଗରମ କରିକି ଦେଉଥିଲେ। ତା ପରଠାରୁ ମୁଁ ଖାଲି ମନରେ ଚିନ୍ତା କଲି, ମୁଁ କେମିତି ତାକୁ, କାହିଁକିନା ସେଇଟା ବହୁତ କଷ୍ଟଲି ଥିଲା। ତାପରେ ମୋର ଯେଉଁ ସାଙ୍ଗ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ତାଙ୍କ ସହିତ କଥା ହେଲି, ଏମିତି ସେ ମ୍ୟାଡ଼ାମକୁ ଆମେ, ଆପଣମାନେ ତ ଭାଇରାଲ୍ ଭିଡ଼ିଓ ଦେଖିଥିବେ, ସେ ମ୍ୟାଡ଼ାମକୁ ଆମେ ଗୋଟେ ମାଇକ୍ରୋଓଭେନ୍ ଦେଇପାରିବା। ଯାହା ହଉ, ମୋର ଭଗବାନଙ୍କର ଆଶୀର୍ବାଦ, ମୋର ମୁହଁ ଖୋଲିବାରୁ ସେମାନଙ୍କର ବି ଆଗ ହାତ ଆଗକୁ ଆସିଲା। ସମସ୍ତଙ୍କ ସହଯୋଗରେ କଳ୍ପନା ଦାସ, କଳ୍ପନା ରାଉତରାୟ ମ୍ୟାଡ଼ାମ୍, ଉର୍ମିଳା ମ୍ୟାଡ଼ାମ୍ ଆଉ ମୁଁ, 4 ଜଣଙ୍କର ସହଯୋଗରେ ମାଇକ୍ରୋଓଭେନ୍ ଗୋଟେ କିଣା ହେଇପାରିଲା। ଆଉ ଆଜି ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଏକାମ୍ର କ୍ଷେତ୍ର କରୁଥିବା ଫଙ୍କସନ୍ରେ ଆମେ ଚିନ୍ତା କଲୁ ସେଇଠି ଆମେ ତାଙ୍କୁ ସମ୍ମାନିତ କରିବୁ, ସମ୍ମାନିତ କଲୁ। ତା ସହିତ ବି ରୋଟାରୀ ଏକାମ୍ର କ୍ଷେତ୍ର ତରଫରୁ ଆଉ 4 ଜଣ ମହିଳା ଯେଉଁମାନେ ଉଦ୍ୟୋଗୀ, ଜଣେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦେଉଛି, ଜଣେ ଛତୁ ବ୍ୟବସାୟ କରିକି ତା'ର ଗୁଜୁରାଣ ମେଣ୍ଟାଉଛି, ଆଉ ଗୋଟେ ଭଲ ଛତୁ ଚାଷୀ ହେଇପାରିଛି, ଆଉ ଜଣେ ଅଛନ୍ତି ରୁଟି ତିଆରି କରିକି ବହୁତ ବିକ୍ରି କରୁଛନ୍ତି, ଆଉ ଜଣେ ଆମର ଲେଡ଼ି ଅଟୋ ଡ୍ରାଇଭର, ତାଙ୍କର ବି ସ୍ୱାମୀ ଚାଲିଗଲା ପରେ ସେ ତାଙ୍କର ସେଇ ଅଟୋ ଚଲେଇକିରି ତାଙ୍କ ପରିବାରକୁ ପ୍ରତିପୋଷଣ କରୁଛନ୍ତି। ସେମାନଙ୍କୁ ଆଜି ସମ୍ମାନିତ କରାଗଲା। ଚିଫ୍ ଗେଷ୍ଟ ଯେଉଁ ଆସିଥିଲେ ଆମର ସଂଘମିତ୍ରା ମ୍ୟାଡ଼ାମ୍, ଆଉ ଆମର ଗେଷ୍ଟ ଅଫ୍ ଅନର୍ ସଂଯୁକ୍ତା ପଣ୍ଡା, ଆଉ ଆମର ରୋଟାରୀର ପ୍ରେସିଡେଣ୍ଟ ମମତା ମ୍ୟାଡ଼ାମ୍, ସମସ୍ତେ କିଛି କିଛି ଉଦ୍ବୋଧନ ଦେଲେ। ପ୍ରୋଗ୍ରାମ ସଫଳ ହେଲା। ଧନ୍ୟବାଦ।
Thank you.
ପରିଚୟ।
ଯାହା ମୁଁ ହେଉଛି Rotarian Doctor Mamata Das, Rotary Club of Bhubaneswar Ekamra କ୍ଷେତ୍ରର ଏଇ ବର୍ଷ ପାଇଁ 2023-24 ପାଇଁ ମୁଁ ପ୍ରେସିଡେଣ୍ଟର ଭାର ଗ୍ରହଣ କରିଛି। ଆଜିର ଯେଉଁ ମହିଳା ଦିବସ ପାଇଁ ଆମେ ଆଜି ଯେଉଁ ସଭାଟିର ଆୟୋଜନ କରିଛୁ, ଏଇଥିପାଇଁ ଯେ କାଲି ଆକ୍ଚୁଆଲି ମାର୍ଚ୍ଚ 8 ହେଉଛି ଆନ୍ତର୍ଜାତିକ ମହିଳା ଦିବସ। କିନ୍ତୁ ଆମର ଓଡ଼ିଶା ଯେହେତୁ ମହାଶିବରାତ୍ରି ପାଳନରେ ସବୁ ସ୍ତ୍ରୀ ଲୋକମାନେ ତ କରିବେ, ତେଣୁ ଆମେ ଏଇଟା ଆଜି ପାଳନ କଲୁ। ପ୍ରତିବର୍ଷ ଆମେ କରିଆସୁଛୁ ଏଇଟା, ଆଉ ଏ ବର୍ଷ ବି କଲୁ। ଆମେ ଏ ବର୍ଷର ଆପଣମାନେ ଜାଣିଥିବେ, ଏହାର ୟୁଏନ୍ର ଥିମ୍ ରହୁଛି "Invest in girls for a brighter future", ବା ମହିଳାମାନଙ୍କ ପାଇଁ ଆପଣ ମୂଳଧନ ଖଟାନ୍ତୁ। ଯେଉଁ କ'ଣ ପାଇଁ ନା ଆମେ ତା ବଦଳରେ କିଛି ମୂଳଧନ ହିସାବରେ ବା ମୂଳଧନ ରୂପରେ ଆମେ କ'ଣ ପାଇବା ନା ଗୋଟେ ବ୍ରାଇଟର ଫ୍ୟୁଚର୍ ବା ଉଜ୍ଜଳ ଭବିଷ୍ୟତ। ଯଦି ଆମେ ଉଜ୍ଜଳ ଭବିଷ୍ୟତ ଚାହୁଁଛେ, ତେବେ ଆମେ ଏବେଠୁ ଝିଅମାନଙ୍କ ପାଖରେ ଆମକୁ ଖଟେଇବା ପାଇଁ ପଡ଼ିବ। କ'ଣ ଖଟେଇବା ପାଇଁ ପଡ଼ିବ ନା ଆମର ସମୟ, ଆମର ଅର୍ଥ, ଆମର ଦୃଷ୍ଟିକୋଣ, ଆମର ସମାନ ସମଭାବାପନ୍ନ ମନୋଭାବ, ତାକୁ ଆମେ ଇନଭେଷ୍ଟ କରିବା। ତା ଦ୍ୱାରା ଆମେ ଗୋଟେ ଉଜ୍ଜଳ ଭବିଷ୍ୟତ ପାଇପାରିବା। ତା ଗୋଟେ ହଁ, ଗୋଟେ କ୍ୟାମ୍ପେନ୍ ଥିମ୍ ହେଉଛି ଯେ ଇନ୍ସପାୟାର ଆଣ୍ଡ ଇନକ୍ଲୁଜନ୍।
ଆଜିର କ'ଣ ପ୍ରୋଗ୍ରାମ ଥିଲା ଆଜି ଏଠି?
ଇନ୍ସପାୟାର କାହାକୁ କରିବା ନା ସମାଜକୁ କରିବା। ଆମର ପିତୃକେନ୍ଦ୍ରିକ ସମାଜରେ ସମସ୍ତଙ୍କୁ ଆମେ ଏତିକି ଇନ୍ସପାୟାର କରିବା ଯେ ସ୍ତ୍ରୀ ଲୋକମାନଙ୍କୁ ବୁଝନ୍ତୁ, ଜାଣନ୍ତୁ ଏବଂ ତାଙ୍କୁ ବାହାର ନ କରିଦେଇ, ବହିଷ୍କୃତ ନ କରିକି ତାଙ୍କୁ ଭିତରକୁ ଆଣନ୍ତୁ। କେଉଁ ଭିତରକୁ ନା ଡିସିସନ୍ ମେକିଂ ଭିତରକୁ ଆଣନ୍ତୁ, ନିଷ୍ପତ୍ତି ନେବାର ଭିତରକୁ ଆଣନ୍ତୁ, ନିଜକୁ ଖୋଲିବାର, ନିଜେ କହିବାର ଭିତରକୁ ଆଣନ୍ତୁ, ଯେତେ ସୁଯୋଗ ଅଛି ତାକୁ ବ୍ୟବହୃତ କରିବାର ଭିତରକୁ ଆଣନ୍ତୁ, ତାଙ୍କର ଇନୋଭେସନ୍, ତାଙ୍କର ଇନଫର୍ମେସନ୍, ଯାହା ସୂଚନା ତାଙ୍କୁ ସେମାନେ କେମିତି ପାଇବେ ସେତିକି ଇନକ୍ଲୁଜନ୍ ଆଣନ୍ତୁ। ଆମର ଆଜିର ଏଇ ପ୍ରୋଗ୍ରାମଟିରେ ଆମେ ଗୋଟିଏ ପ୍ରୋଗ୍ରାମ କରିଥିଲୁ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ତରଫରୁ, ଯେଉଁଥିରେ ରାଜ୍ୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିବା ପ୍ରଫେସର ସଂଘମିତ୍ରା ମିଶ୍ର ଆମର ମୁଖ୍ୟ ଅତିଥି ଥିଲେ ଏବଂ କ୍ୟୁଟି କିଡ୍ସ ସ୍କୁଲର ଉଦ୍ୟୋକ୍ତା ଶ୍ରୀମତୀ ପଣ୍ଡା, ସଂଯୁକ୍ତା ପଣ୍ଡା ମ୍ୟାଡ଼ାମ୍ ଥିଲେ, ଯେଉଁମାନଙ୍କର ନିଜର କାହାଣୀ ବି ବହୁତ ଉତ୍ସାହଦାୟୀ। ଏବଂ ଏହି କାର୍ଯ୍ୟକ୍ରମରେ ଆମେ, ଆପଣମାନେ ଜାଣିଥିବେ ଯେ ଦଶନ୍ଧି ଧରି ବା 100 ବର୍ଷ ଧରି, ଏଇଟା 1900ରେ ଆରମ୍ଭ ହୋଇଥିଲା, 1908 ମସିହାରେ, ଆଜି 2024 ହେଲାଣି, ନାରୀମାନେ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗାମୀ ହେଇଛନ୍ତି, କିନ୍ତୁ ତଥାପି ବୈଷମ୍ୟତା ରହିଛି। ଆମେ ଏପରି କିଛି ନାରୀମାନଙ୍କୁ ପୁରସ୍କୃତ କଲୁ ଯେଉଁମାନେ ପୁରୁଷ କୈନ୍ଦ୍ରିକ କ୍ଷେତ୍ରମାନଙ୍କରେ ନିଜକୁ ପ୍ରମାଣିତ କରିଛନ୍ତି। ଯେମିତି ଆପଣ ଦେଖିଥିବେ ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପରେ ଆମର ପିଙ୍କି ମ୍ୟାଡ଼ାମ୍ ଅଟୋ ଚଲେଇବା, ଯେଉଁଟାକି ବିଶ୍ୱାସ ହେଉନି ଯେ ଗୋଟେ ସ୍ତ୍ରୀ ଲୋକ ଓଡ଼ିଶା ଭଳିଆ ରାଜ୍ୟରେ ଅଟୋ ଚଲାଉଛନ୍ତି, ତାଙ୍କୁ ଆମେ ଆଣିଥିଲୁ। ଆଉ ଜଣଙ୍କୁ ଆଣିଥିବୁ କୃଷି କ୍ଷେତ୍ରରେ, ଯେଉଁଠି କୃଷକ ବୋଲି ଅଛନ୍ତି, କିନ୍ତୁ କୃଷକୀ ବା ମହିଳା କୃଷକ ଏମିତି କିଛି ଶବ୍ଦ ଆମ ଡିକ୍ସନାରୀରେ ନାହିଁ, କିନ୍ତୁ କୃଷି କ୍ଷେତ୍ରରେ ନିଜକୁ ପ୍ରମାଣିତ କରିଥିବା ଜଣେ ମହିଳା ସୁକାନ୍ତି ମଲ୍ଲିକ, ତାଙ୍କୁ ଆମେ ସମ୍ମାନିତ କଲୁ। ଆଉ ଜଣେ ମହିଳା ଯିଏକି ରୁଟି କରିବା, ରୋଷେଇ ହେଉଛି ସ୍ତ୍ରୀ ଲୋକମାନଙ୍କର କାମ, କିନ୍ତୁ ସେଇ କ୍ଷେତ୍ରରେ ଜଣେ ମହିଳା ଦିନକୁ 5000 ରୁଟି କରି ଅଲଗା ସ୍ତ୍ରୀ ଲୋକମାନଙ୍କୁ ଅର୍ଥ ଉପାର୍ଜନ କ୍ଷମା କରିବା ଗୋଟେ ବହୁତ ବଡ଼ କଥା। ନିଜେ ନିଜେ ବହୁତ ତଳ ସ୍ତରରେ, ତଳ ସ୍ତର କହିବି ଏଇଥିପାଇଁ ଯେ ଆର୍ଥିକ ତଳ ସ୍ତର, ତଳ ସ୍ତର କହିବିନି ଏଇଥିପାଇଁ ଯେ ସମାଜ, ବରଂ ସେମାନେ ଆମର ଉତ୍ସାହର ସ୍ରୋତ, ସେମାନେ ଆଜି ସେମାନେ ହିଁ ଯେଉଁ କହୁଛନ୍ତି ଇନ୍ସପାୟାର ଇନକ୍ଲୁଜନ୍, ସେମାନେ ହିଁ ଉତ୍ସାହ, ସେମାନେ ହିଁ ଇନ୍ସପାୟାରିଂ। କ'ଣ ନା ସେମାନେ ଇନକ୍ଲୁଡ଼େଡ଼ ହେଇଛନ୍ତି, ଆଉ ଅଲଗା ସ୍ତ୍ରୀ ଲୋକମାନଙ୍କୁ ଆମେ କେମିତି ଇନକ୍ଲୁଡ଼ କରିବା ସେମାନେ ସେଇଟା କହୁଛନ୍ତି, ସେମାନେ ତା'ର ବାର୍ତ୍ତାବହ। ଆମେ ସେମାନଙ୍କୁ ପୁରସ୍କୃତ କରିଛୁ। ଏବଂ ମିଡ଼ିଆ ଭାଇମାନଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି, ସେମାନେ ଏହି ବାର୍ତ୍ତାକୁ ବହୁତ ଦେଶର କୋଣ ଅନୁକୋଣରେ ପ୍ରସାରିତ କରିବେ। ଧନ୍ୟବାଦ।